ଝିରପାଣିରେ ଡବଲ ଏନକାଉଣ୍ଟର। ତୋଫାନ ବିନ୍ଧାଣୀଙ୍କୁ ଗଳା କାଟି ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତ ଗୁରୁତର ହୋଇଛନ୍ତି। ରାଉରକେଲା ସରକାରୀ ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଛି। ଗତ ମଙ୍ଗଳବାର ଦିନ ଘଟିଥିଲା ହତ୍ୟାକାଣ୍ଡ। ତୋଫାନ ବିନ୍ଧାଣୀଙ୍କୁ ହତ୍ୟା ପରେ ଫେରାର ମାରିଥିଲେ ହତ୍ୟାକାରୀ। ଚିନ୍ମୟ ମିଶ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଚିନ୍ମୟ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର ହୋଇଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଭଳି ଭାବରେ ପୋଲିସକୁ ଲଗାତାର 4 ଦିନ ହେଲା ଚକମା ଦେଇ ଆସୁଥିଲେ ଏଇ ମୁଖ୍ୟ ଅଭିଯୁକ୍ତ ମାନେ ଏବଂ ଏନେଇକି ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିକି ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରଖିଛି। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ଝିରପାଣି ଅଞ୍ଚଳରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନେ ଥିବା ଜାଣିବାକୁ ପାଇଥିଲେ ଏବଂ ସେମାନେ ସେଇ ନଦୀ ଟୋଲା ନିକଟରେ ପହଞ୍ଚିଥିଲେ। ସେହି ସମୟରେ ପୋଲିସ ଉପରକୁ ଅଭିଯୁକ୍ତ ମାନେ 2 ରାଉଣ୍ଡ ଗୁଳି ପ୍ରଥମେ ଚାଳନ କରିଥିଲେ ଏବଂ ତାର ପାଲଟା ଜବାବରେ ପୋଲିସ 2 ରାଉଣ୍ଡ ଫାୟାରିଂ କରିଥିଲା। ସେହି ସମୟରେ ଅଭିଯୁକ୍ତଙ୍କ ଗୋଡରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ତାଙ୍କୁ ଆରଜିଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେପଟେ 10ରୁ 15 ଜଣ ଯୁବକ ଥିବା ଯାହା ସନ୍ଦେହ କରାଯାଉଛି। ତେବେ ସେନିକି ମଧ୍ୟ ପୋଲିସ ବର୍ତ୍ତମାନ ମଧ୍ୟ ଏକ 4ଟି ଯୋଉ ସ୍ୱତନ୍ତ୍ର ଟିମ୍ ଅଛି ସେମାନେ ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଯୋଉ ଆହତ ମାନେ ରହିଛନ୍ତି ସେମାନେ ମୁଖ୍ୟ ଅଭିଯୁକ୍ତ କି ସେଇ ସଂଘବଦ୍ଧ ଯୁବକଙ୍କ ମଧ୍ୟରେ ରହିଥିଲେ। ତେବେ ସେନିକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ସୂଚନା ରହିଛି ଯେ ଚୁନୁ ହଡ଼ପା ଓ ସୁଶାନ୍ତ ନାୟକ ଓରଫ ନାଣ୍ଡୁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ଗୋଡରେ ଗୁଳି ମାରିଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ପ୍ରକୃତିରେ ସାମାନ୍ୟ ନିଶା ନେବାକୁ ବାରଣ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତିରେ ଯୋଉ ଅଭିଯୁକ୍ତ ମାନଙ୍କ ଠାରୁ ବୟାନ ନେବା ପରେ ହିଁ ପ୍ରକୃତିରେ ପୋଲିସ ଜାଣିପାରେ ଯେ ପ୍ରକୃତିରେ ଏଇ କାରଣ ହତ୍ୟା ପଛରେ କଣ କାରଣ ରହିଛି। ତେବେ ଗତ ମଙ୍ଗଳବାର ଦିନ ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ସେବେଠାରୁ ପୋଲିସ ଏଇ ଅଭିଯୁକ୍ତ ମାନଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲା। ଏମାନେ ମୋବାଇଲ ବ୍ୟବହାର କରୁନଥିବାରୁ ପୋଲିସକୁ ନାକେ ଦମ ହେବାକୁ ପଡିଥିଲା। ତେବେ ଇଏ ରାଉରକେଲା ପୋଲିସ ପାଇଁ ସବୁଠାରୁ ବଡ ସଫଳତା। ବର୍ତ୍ତମାନ ଅଭିଯୁକ୍ତ ରହିଛନ୍ତି କାବୁ କରିବାରେ ସଫଳ ଏବଂ ୟାଙ୍କ ଜରିଆରେ ଯୋଉମାନେ ଅନ୍ୟମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ପୋଲିସ ଧରିବ କି ଯାହା ଏସପି ଆମକୁ ସୂଚନା ଦଉଥିଲେ। ସୁପ୍ରିୟା,
ତ ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ରହିଥିଲେ ଏ ହତ୍ୟାକାଣ୍ଡରେ ଚିନ୍ମୟ, ଏବଂ ଯୋଉ ଚୁନୁ ଏବଂ ସୁଶାନ୍ତ ଯାହାଙ୍କୁ ଏନକାଉଣ୍ଟର କରାଯାଇଛି ସେମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ?
ନିଶ୍ଚିତ ଭାବରେ ଇଏ ହେଉଛି ସବୁଠାରୁ ବଡ କଥା ଯେ ପ୍ରକୃତିରେ ତାଙ୍କ ପରିବାର ଲୋକ ଯେମିତି ଅଭିଯୋଗ କରୁଛନ୍ତି ଯେ 10ରୁ 15 ଜଣ ଯୁବକ ସଂଘବଦ୍ଧ ଭାବରେ ଯୋଉ ତୋଫାନ ବିନ୍ଧାଣୀକୁ ଡାକିଥିଲେ ଯୋଉ ବିବାଦର ସମାଧାନ କରିବା ପାଇଁ ଏବଂ ଏହି ସମୟରେ ଏକ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ତୋଫାନ ବିନ୍ଧାଣୀଙ୍କ ତଣ୍ଟି କାଟି ଦେଇକି ତାଙ୍କୁ ହତ୍ୟା କରିଥିଲେ ଏବଂ ସେବେଠାରୁ ସେମାନେ ଫେରାର ଥିଲେ। ତେବେ 10ରୁ 15 ଜଣ ଯୁବକ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଯାହା ଜଣାପଡିଛି ଏବଂ ବର୍ତ୍ତମାନ ଯେହେତୁ 2 ଜଣଙ୍କୁ ଧରା ପଡିଯାଇଛନ୍ତି ଏବଂ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ପୋଲିସର ଯୋଉ 4ଟି ସ୍ୱତନ୍ତ୍ର ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି ଆଉ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ରାଜ୍ୟ ବାହାରକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଯାଇଥିବା ଯାହା ଜଣାପଡିଛି।
ତେବେ ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ମଧ୍ୟ ପୁଲିସ ତନାଘନା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।